କୁକୁଡ଼ା ନେବା ପାଇଁ ଆସିছে ଫିଷ୍ଟ। ପଦ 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 ପାରେ ଏଳ ପୋଟି ପାରେ। ଦେଖନ୍ତୁ, କୁକୁଡ଼ା କିଲୋ 220 ଟଙ୍କା, ବ୍ରଏଲର କୁକୁଡ଼ା। ଇଏ ହେଉଛି ଚିକେନ ଦୋକାନ।
ଛଡ଼ା କାମ ସାର।
କିସ କରିବ, ଏତେବେଳେ ନେଇକି ଆଉଛ ତୁମେ ଜିନିଷ। ଫିଷ୍ଟ ଆଜି 5ଟା ବେଳେ ଖାଇ ଘରକୁ ଯିବ ସବୁ, ବୁଝିଲ? 5ଟା ବେଳେ ଆଜି ଖାଇକି ସବୁ ଯିବେ ରୁମକୁ, ଯାହା ଲାଗିଲାନି। ଏସବୁ ଆମର ଲିଷ୍ଟ, କ'ଣ କ'ଣ ଆସିଥିଲା। ତାମିଲନାଡ଼ୁ ଜଙ୍ଗଲରେ ଫିଷ୍ଟ, ଓଡ଼ିଶା ପିଲା। ପାଣି ବର୍ତ୍ତମାନ ଗରମ। ଦେଖନ୍ତୁ, ଏସବୁ କ'ଣ ହଉଛନ୍ତି। ପ୍ଲେସ୍ ପୁରା ଖତରା ପ୍ଲେସ୍ ପାଇଛନ୍ତି। ଫିଷ୍ଟ ପାଇଁ ପୁରା ମସ୍ତ ହେଇଛି ଜାଗା। କିଏ ପିଆଜ, କିଏ ଅଦା ଛଡ଼େଇରେ ବସେଇଛନ୍ତି। ଏଠି ଆମର ଚିକେନ ଆସିଯାଇଛି, ପକୋଡ଼ା, ହେଚରି, ପୁରା ରିଏଲ ହେଚରି।
ତମେ ପଳେଇଗଲା, ଏଇଠି ବତକ ଦିଟା ବଇଥିଲା।
ଟେକି ଆଣ, ଖାଇଯିବା।
ବର୍ତ୍ତମାନ ଚିକେନ ଧୁଆ ଚାଲିଛି, ପକୋଡ଼ା ପାଇଁ ପ୍ରସ୍ତୁତି। ପକୋଡ଼ା ନା ଚିଲି ହବ? ନା, ଚିଲି ପାଇଁ ପ୍ରସ୍ତୁତି ହେଇଗଲାଣି। ପିଲାମାନେ ପୁରା କାମରେ ଜୋରସୋରରେ ଲାଗିଛନ୍ତି। ଅଦା ରସୁଣ ଛେଚିବାରେ ବ୍ୟସ୍ତ। ଏପଟେ ଚିକେନ ପ୍ରସ୍ତୁତି ଚାଲିଲାଣି। ଜଙ୍ଗଲ ଭୋଜିଟା ଆଜି ଜମିଲା ଆଉ। ବର୍ତ୍ତମାନ ମସଲା ପ୍ରସ୍ତୁତି ସରିଲାନି, ଚିକେନ ପଡ଼ିବ ପଡ଼ିବ ହେଉଛି। ମାଷ୍ଟର ଆମର ଛତିଶଗଡ଼ରୁ ଆସିଛନ୍ତି, ଖାସ୍ ଚିକେନ ବନେଇବା ପାଇଁ ଧରିକି ଅଣାଯାଇଛି। ପୁରା ଅଲଗା ପ୍ରକାର ଇଏ ରୁଷିଆ। ଇଏ ସବୁ ଆଲୋଚନା ଚାଲିଛି, କ'ଣ ଏପଟେ କ'ଣ ପେଷ୍ଟ ହେଉଛି। ଚିଲି ବର୍ତ୍ତମାନ ପ୍ରସ୍ତୁତ ଚାଲୁଛି, ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ।
ଏଇ ଯାଇ ଫୁଲିଲା କେତେ ବଢିଆ।
ବର୍ତ୍ତମାନ ପାମ୍ପଡ଼ ଛାଙ୍କା
ବେଲୁନ ଭଳିଆ ଖୋଲତା।
ହେଇ।
ଏଇ କେତେ ବଢିଆ ହେଲା ଦେ।
ଫାଷ୍ଟ ହବ। ଏଇଟା ପୁଡ଼ିଯିବ ଲାଭ କିସ?
ପ୍ରସ୍ତୁତ ହେଇଯାଇଛି ଆମର କଷା, ଦେଖନ୍ତୁ କୋଉଭଳି ଭାବରେ।
ମୁଁ ଟେଷ୍ଟ କରୁଛି।
ବର୍ତ୍ତମାନ ଟେଷ୍ଟ ଉପରେ ଚାଲୁଅଛି। ଚିକେନ ପୁରା ରେଡ଼ି ହେଇଗଲାଣି। ସେପଟେ ପକୋଡ଼ା। ଆଉ ପାର୍ଟିଟା ପୁରା ଅଲଗା ପ୍ରକାର ହବ ଆଉ। ଜଙ୍ଗଲ ଭୋଜି ଆଜି ପୁରା ଅଲଗା ପ୍ରକାର, ପୁଣି ତାମିଲନାଡ଼ୁରେ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଖିଆପିଆ ଚାଲିଛି। ଦେଖନ୍ତୁ କୋଉଭଳି ଭାବରେ। କେମିତି ଲାଗୁଛି ଖାଇବା? ଆପଣମାନେ ଖୁସି ତ? କ'ଣ ରାହୁଲ, ଆଉ କ'ଣ ଲାଗିବ?
ତାକୁ ଗୋଟେ ମହୁଲି ଦରକାର।
ଓହୋ, ଯାଉଛି ଯାଉଛି ଯାଉଛି। ଜଙ୍ଗଲ ଭୋଜି ତାମିଲନାଡ଼ୁରେ ଭାଇ, ଏ ଖୁସି ଜୀବନ ଥିଲା ଯାଏଁ ମିଳିବନି ଆଉ। ବଣଭୋଜି ସରିବା ପରେ ଯେଉଁ ଅବସ୍ଥା ଦେଖିପାରୁଥିବେ ଆପଣ। ଝରଣାରେ ପାଣି କୋଉ ଭଳିଆ ଆସୁଛି, ପାହାଡ଼ ସେପଟେ ପୁରା ପ୍ଲେସଟା କିନ୍ତୁ ଖତରା।
ଖାଇକି ଭାରି ହେଇଗଲା ନା କ'ଣ? ପାହାଡ଼ ଉଠିବା ନା। ଘଞ୍ଚ ଜଙ୍ଗଲ, ଘଞ୍ଚ।
ଜଙ୍ଗଲ ମଝିରେ କିଏ ଗୋରୁ ବାନ୍ଧିଛି?